ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ସହଜ ଆଉ ବହୁତ ହି ସ୍ୱାଦିଷ୍ଟ ପିଆଜ ଓ କଞ୍ଚା ଲଙ୍କାର ଚଟପଟା ପରଟା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ ଜାଗାରେ ନେବା ଗୋଟେ କପ୍ ଅଟା ଆଉ ତା ସହିତ ନେବା ଗୋଟେ କପ୍ ମଇଦା। ଆପଣ ୟାକୁ କେବଳ ଅଟା କିମ୍ବା କେବଳ ମଇଦାରେ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଦେବା ଅଧା ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ। ତେଲ ଦେବା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏଥିରେ ଗୋଟେ do ବନେଇ ନେବା। ଏଇ ଡୋକୁ ବେଶୀ ହାର୍ଡ଼ କରିବେନି, ଧ୍ୟାନ ଦେବେ ଯେମିତି ଡୋଟି ନରମ ରହିବ। ଯେମିତି ଆମେ ରୁଟି ପାଇଁ do ବନାଉ, ସେମିତି ଏ ଡୋକୁ ବନେଇ ନେବା। ଦେଖିପାରୁଥିବେ, ଏଇଠି ଆମର ଡୋଟି ବନିଯାଇଛି। ଏବେ ୟାକୁ କଭର କରି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଆଉ ଇଏ ରେଷ୍ଟ କରିବା ଭିତରେ ଷ୍ଟଫିଂ ରେଡ଼ି କରିନେବା। ଷ୍ଟଫିଂ ପାଇଁ ମୁଁ ଏଠି ନେଇଛି ଏଇସବୁ ଜିନିଷ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବାରେ ସରୁ ସରୁ କରି କାଟି ନେଇଛି। ତା ସହିତ ନେଇଛି କିଛି କଟା କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର। ପିଆଜକୁ ଏମିତି କାଟିକି ତାର ଲେୟାର ଗୁଡ଼ିକୁ ଅଲଗା ଅଲଗା କରିନେବା। ଏବେ ଏଥିରେ ଦେବା ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ ତା ସହିତ ନେବା ଅଧା ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ୟା ଜାଗାରେ ଆମଚୁର ପାଉଡ଼ର କିମ୍ବା ଲେମ୍ବୁ ରସ ଆଡ଼୍ କରିପାରିବେ। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମେ ଲୁଣ ଆଡ଼୍ କରିନେ, ଲୁଣକୁ ଲାଷ୍ଟକୁ ଦେବା, କାରଣ ଲୁଣ ଦେବା ଦ୍ୱାରା ପିଆଜ ସଫ୍ଟ ହେଇଯିବ। ଏଇଠି ଅଧା ଚାମଚ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ ବନାଉଥିବେ ତ କଞ୍ଚା ଲଙ୍କା ଆଡ଼୍ କରିବେନି। ଏଇଠି ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏଇଠି ଆମର ଚଟପଟା ମସଲା ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, do rest କରିବାର 10 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ୟାକୁ ଟିକେ ଚକଟି ନେବା। ଏବେ ଏଥିରେ ମିଡ଼ିୟମ୍ ସାଇଜ୍ ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇ ନେବା। ଦେଖିପାରୁଥିବେ, ମୁଁ ଏଇଠି ପାଞ୍ଚଟି ଗୁଳା ବନେଇ ନେଇଛି। ଏବେ ବେଲଣ ପଟାରେ ଅଟା ଦେଇ ଏଇ ଗୁଳାରୁ ଗୋଟେ ନେଇ ହାତରେ ହାଲକା ପ୍ରେସ୍ କରିନେବା। ଏବେ ୟାକୁ ରାଉଣ୍ଡ ସେପ୍ରେ ବେଲିବା। ବେଶୀ ପତଳା କରି ବେଲିବେନି। ଦେଖନ୍ତୁ, ଏଇଠି ଆମର ଗୋଟେ ରୁଟି ବନିଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ ଦେଇଦେବା। ଏବେ ଏଇ ରୁଟିର ଗୋଟେ ସାଇଡ଼୍ରେ ଷ୍ଟଫିଂକୁ ଦେଇଦେବା। ତାପରେ ହାତରେ ରୁଟିର ସାଇଡ଼୍ରେ ପାଣି ଲଗେଇଦେବା ଆଉ ଏମିତି ଆଉ ଗୋଟେ ସାଇଡ଼୍କୁ ତା ଉପରେ ଦେଇ ଆଙ୍ଗୁଠି ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିନେବା। ଦେଖିପାରୁଥିବେ କେତେ ସହଜରେ ବନିଗଲା। ସେମ୍ ପ୍ରୋସେସ୍ରେ ସବୁତକ ବନେଇ ନେବା। ପରଟା ତ ଆମେ ବହୁତ ପ୍ରକାରର ବନାଉଛେ, କିନ୍ତୁ ଏମିତି ଥରେ ବନାନ୍ତୁ, ବହୁତ ସହଜରେ ବନିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ କିଛି ପରଟା ବନେଇ ନେଇଛି। ଏବେ ତାୱା ଗରମ କରି ତାୱାରେ ପରଟାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇ ପରଟାର ଦୁଇ ସାଇଡ଼କୁ ସେକି ନେବା ପରେ ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇ ପରଟାଟିକୁ ସେକି ନେବା। ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି। ଏବେ ୟାକୁ ତାୱାରୁ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ସବୁତକକୁ ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବ୍ରାଉନ୍ ହେବା ଯାଏ ସେକି ନେବା। ଏମିତି ପରଟା ବନେଇକି ଆପଣ ଯେକୌଣସି ତରକାରୀ କିମ୍ବା ସସ୍ ସହିତ ଖାଇବେ ତ ବହୁତ ଟେଷ୍ଟି ଲାଗିବ। ଏଇଠି ଆମର ସୁପର ଟେଷ୍ଟି ପିଆଜ ପରଟା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣ ଏଇ ପରଟାକୁ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।